ଅନେକ ପ୍ରତି ସଜାଗ ରୁହନ୍ତୁ। ଏଠି ବହୁତ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ପୋଲିସ ଭାଇମାନଙ୍କର
ଆମ ଝାମ ଏତେ ଲୋକ ହୁଅନ୍ତିନି।
ଅସାମାଜିକ ଦୁଷ୍କର୍ମ ବଢି ଯାଉଛି, ପୁଲିସ ଆସି କହିଲେଣି ଦୁଷ୍କର୍ମ ବଢି
ସେ ଯୋଉ ଲାଇନ୍ ଲାଗିଛି କଣ ଭିତରକୁ ଯିବା ପାଇଁ?
ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। କୌଣସି ପ୍ରକାର ଠେଲାପେଲା ହୁଅନ୍ତୁ ନାହିଁ। ଠେଲାପେଲା ହେବା ଦ୍ୱାରା ଆମର ଛୋଟ ପିଲାମାନେ, ମା ମାନେ, ଭଉଣୀମାନେ ପଡ଼ିଯିବେ। ପଡ଼ିଯିବା ହେବାର ବହୁତ କ୍ଷୟକ୍ଷତି ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ଏଇ ସୂଚନା କେନ୍ଦ୍ର ମନ୍ଦିର ତରଫରୁ ଆପଣମାନଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, କୌଣସି ପ୍ରକାର ଠେଲାପେଲା ହୁଅନ୍ତୁ ନାହିଁ। ପୋଲିସ ଭାଇମାନଙ୍କର ନିର୍ଦ୍ଦେଶ କ୍ରମେ, ପୋଲିସ ଭାଇମାନଙ୍କର ସହାୟତାରେ ଧୀରେ ଧୀରେ ଯାଆନ୍ତୁ, ଠେଲାପେଲା ହୁଅନ୍ତୁ ନାହିଁ, ଧାଡ଼ିରେ ଆସନ୍ତୁ।
ସେପଟେ ଦେଖିଲ, ପୁରା ଲାଷ୍ଟ ସେପଟେ ଦେଖିଲ ସିଆଡ଼େ ଟିକେ।
ବିଭିନ୍ନ ପ୍ରକାର ଧାଡ଼ି ଭାଙ୍ଗିଲେ ଅଶୃଙ୍ଖଳା ସୃଷ୍ଟି ହେଉଛି, ଧାଡ଼ି ଭାଙ୍ଗିଲେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆପଣମାନେ ଧାଡ଼ିରେ ଯାଆନ୍ତୁ, ଧୀରେ ସୁସ୍ଥେ ଯାଆନ୍ତୁ, କୌଣସି ପ୍ରକାର ଅସୁବିଧା ନ ହଉ, ବିଶୃଙ୍ଖଳା ନ ହଉ। ଧୀରେ ଧୀରେ ଯାଆନ୍ତୁ।
ଗାଡ଼ିଟା କ'ଣ ପାଇଁ ମୁଁ ବୁଝିପାରୁନି।
ଠେଲାପେଲା ହେବା ଦ୍ୱାରା ପଡ଼ିଯାଉଛନ୍ତି ଛୋଟ ପିଲାମାନେ, ମା ମାନେ, ଭଉଣୀମାନେ ପଡ଼ିଯାଉଛନ୍ତି। ଦୟାକରି ଧୀରେ ଧୀରେ ଯାଆନ୍ତୁ, ଧାଡ଼ିରେ ଯାଆନ୍ତୁ, ପାଟି କରନ୍ତୁ ନାହିଁ, ଏଠି ଗହଳି କରନ୍ତୁ ନାହିଁ। ଦୟାକରି ପୋଲିସ ଭାଇମାନଙ୍କର ନିର୍ଦ୍ଦେଶ କ୍ରମେ ଧାଡ଼ିରେ ଯାଆନ୍ତୁ, ଶାନ୍ତିଶୃଙ୍ଖଳା ଯାଆନ୍ତୁ। ଆସ୍ତେ ଆସ୍ତେ ଗହଳି ବଢ଼ିବାରେ ଲାଗିଛି, ଆପଣମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଧୀରେ ସୁସ୍ଥେ ଯାଆନ୍ତୁ, ଆରାମସେ ଯାଆନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ଠେଲାପେଲା ହୁଅନ୍ତୁ ନାହିଁ। ଠେଲାପେଲା ହେବା ଦ୍ୱାରା ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି ଏବଂ ବିଭିନ୍ନ ପ୍ରକାର ପାଇଁ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ସୂଚାଇ ଦିଆଯାଉଛି, ନିଜେ ପିନ୍ଧିଥିବା ସୁନା ଗହଣା ତାକୁ ସଜାଗ ରୁହନ୍ତୁ, ତାକୁ ଦୂରରେ ରଖନ୍ତୁ।
ଆମେ ଭିତରକୁ ପଶିଯାଇଛୁ କି ଅଧିକ
ରାଜା ଫୋନ କଲା, ଛୁଟି ଅଛି। ଏ କୁଆଡ଼େ ବୁଲୁଛୁ? ଏଠି ଇସ୍କନ ମନ୍ଦିର ଲୋକ ଭୟଙ୍କର
ଭୟଙ୍କର।
ହ୍ୟାଲୋ, ତୁ କୁଆଡ଼େ ବୁଲିବାକୁ ଯାଇଛୁ?
ଇସ୍କନ ପଳେଇ ଆସିବ।
ଏ ଇସ୍କନରେ ପ୍ରବଳ ଲୋକ, କୋଉଠି ତୁ? ଏ ପ୍ରବଳ ଲୋକ, ଏଠି ଆସିପାରିବୁନୁ।
ଉପର ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ।
ପୁରା ଆମ ରେଷ୍ଟୁରାଣ୍ଟ କତିରୁ ନାଗିଛି ଲୋକ ସେକର ଯାକେ।
ଆମେ ଖାଲି ଲୋକ ଦେଖିବାକୁ ଆଇଛୁ।
ହଁ, ପଠଉଛି ପଠଉଛି, ଦେଖୁ ଲୋକ ଅଲଗା ପ୍ରକାର। ମୁଁ ଆଜି ଗାଡ଼ି ନେଇ ପୁରେଇ ପାରିଲି ଭିତରେ ଅଧଘଣ୍ଟା ଲାଗିଲା ମୋତେ।
ଆଜ୍ଞା।
ଏପଟେ ପଛପଟେ ଆଇଡ ମାର୍କେଟରେ ବୁଲିକି ଆସି ଗାଡ଼ି ପୁରେଇଲି, ତଥାପି ଇସ୍କନ ମନ୍ଦିର ବାଟେ ଆସି। ରହ, ଭିଡ଼ିଓ ଫଟୋ ଦେଖିବୁ।
ଆରେ ଆମେ ସେପଟକୁ ଯାଇପାରିବ ଏଠି? ଏ ଧାଡ଼ି ଭାଙ୍ଗିକି ପଶିବା ସେପଟକୁ। ଧାଡ଼ି ଭାଙ୍ଗି ପଶିବା ଆଉ କୁଆଡ଼େ ଗଲେ?
ଏ ଯୋଉ ଭିଡ଼ିଓ କରୁଛୁ, ଏତେ ଭିଡ଼ିଓ କଣ?
ଡାଇରେକ୍ଟ ଟ୍ରାଫିକ୍ ପାଖରେ।